ବିଧାନସଭା ସମ୍ମୁଖ ରାସ୍ତାରେ ହାଇ ଡ୍ରାମା, ମା ବେକରେ ଛୁରୀ ଲଗାଇଲା ପୁଅ। ବେଶ୍ କିଛି ସମୟ ପାଇଁ ରାସ୍ତା ଉପରେ ଏପରି ଡ୍ରାମା ଦେଖିବାକୁ ମିଳିଥିଲା। ପୋଲିସ ଆସି ପହଞ୍ଚିବା ପରେ ମା ବେକରେ ଛୁରୀ ଲଗାଇଥିବା ଯୁବକକୁ କାବୁ କରିନେଇଥିଲା। ତେବେ ଏଥିପାଇଁ ବି ପୋଲିସକୁ ହେବାକୁ ପଡ଼ିଥିଲା ନାକେଦମ୍।
ଦେଖନ୍ତୁ, ଏଇ କଥାରେ, ଏଇ କଥା ଦେଖନ୍ତୁ, କାଟିଦେବି, ରକ୍ତ ବାହାରିବ, ଏଇଟା ମୁଣ୍ଡ ଖରାପ ହେଇଯିବ।
ଛୁରୀ ଲଗାଇଥିବା ଯୁବକ ଜଣକ ହେଉଛନ୍ତି ନୟାଗଡ଼ର ଜିତେନ୍ଦ୍ର ପାଳ। ରାସ୍ତା ଉପରେ ଜିତେନ୍ଦ୍ର ତାଙ୍କ ମା ବେକରେ ଛୁରୀ ଲଗାଇ ମାରିଦେବାକୁ ଉଦ୍ୟମ କରୁଥିବା ଭିତରେ ରାସ୍ତା ଉପରେ ଦେଖିବାକୁ ମିଳିଥିଲା ଟ୍ରାଫିକ୍ ଜାମ୍। ମାଙ୍କ ବେକରେ ଛୁରୀ ଲଗାଇବା ସହ ଜୋରରେ ଚିତ୍କାର କରୁଥିଲା। ମାନସିକ ରୋଗରେ ଆକ୍ରାନ୍ତ ପୁଅକୁ ଚିକିତ୍ସା ପାଇଁ ମା ଆଣିଥିବା ବେଳେ ଏପରି ଘଟଣା ଘଟିଥିବା ଜଣାପଡ଼ିଛି। ସେପଟେ କମିଶନରେଟ ପୋଲିସ ପକ୍ଷରୁ ଟ୍ୱିଟ୍ ଯୋଗେ କୁହାଯାଇଛି ଯେ ବିଧାନସଭା ସୁରକ୍ଷା ବଳୟ ବାହାରେ ଜଣେ ମାନସିକ ରୋଗାକ୍ରାନ୍ତ ଯୁବକ ତାଙ୍କ ମାଙ୍କୁ କବଳିତ କରି ରଖିଥିଲା। ପୋଲିସ କର୍ମଚାରୀମାନଙ୍କ ଉପସ୍ଥିତ ବୁଦ୍ଧି, ଧୈର୍ଯ୍ୟ ଓ ବୃତ୍ତିଗତ ଦକ୍ଷତାର ସହ ମହିଳାଙ୍କୁ ତାଙ୍କ ପୁଅ କବଳରୁ ନିରାପଦ ଭାବେ ଉଦ୍ଧାର କରାଯାଇଛି। ସମ୍ପୃକ୍ତ ଯୁବକଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ମାନସିକ ରୋଗ ବିଭାଗକୁ ପଠାଯାଇଛି ଏବଂ ବିଧାନସଭାର ସୁରକ୍ଷା ବ୍ୟବସ୍ଥାରେ କୌଣସି ପ୍ରକାର ତ୍ରୁଟି ହୋଇନାହିଁ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଘଟଣା ନେଇ ମା ଝରଣା କହିଛନ୍ତି, ଡାକ୍ତରଖାନାକୁ ଆସିବାକୁ କହି ପୁଅ ତାଙ୍କୁ ଡାକି ଆଣିଥିଲା। ରାସ୍ତାରେ ଏପରି ଛୁରୀ ଲଗାଇ ହତ୍ୟା ଉଦ୍ୟମ କରିଛି। କମିଶନରେଟ ପୋଲିସ ଯୁବକଙ୍କୁ କାବୁ କରିବା ସହ ତାଙ୍କ ମାଙ୍କୁ ଉଦ୍ଧାର କରି ଥାନାକୁ ନେଇଛନ୍ତି। ବର୍ତ୍ତମାନ ବିଧାନସଭା ଚାଲୁ ରହିଥିବା ସମୟରେ ଏପରି ଘଟଣା ବିଧାନସଭା ଅଞ୍ଚଳର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।